ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ନରସିଂହରେ ଅଛି। ନରସିଂହରୁ ବର୍ତ୍ତମାନ ମୁଁ ଅଟୋରେ ବସିକି ଗଛିପଲ୍ଲୀ ଯିବି। ଗଛିପଲ୍ଲୀରୁ କେତେ ଟଙ୍କା ଚାର୍ଜ ନେବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଗଛିପଲ୍ଲୀ। ଗଛିପଲ୍ଲୀ ମତଲବ ନରସିଂହରୁ ଗଛିପଲ୍ଲୀ। ବର୍ତ୍ତମାନ ମୁଁ ଅଟୋରେ ଆସିଲି, 30 ଟଙ୍କା ନେଲା ଚାର୍ଜ ଗଛିପଲ୍ଲୀକି ଆସିବା ପାଇଁ। ମୁଁ ପୁଣି ତାପରେ ଏଠୁ ନିଗମପଲ୍ଲୀ ଯିବି। ଆପଣମାନଙ୍କୁ ମୁଁ ଦେଖାଇବି ବସଷ୍ଟାଣ୍ଡ, ଗଛିପଲ୍ଲୀ ବସଷ୍ଟାଣ୍ଡ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ଗଛିପଲ୍ଲୀର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। Bus stop, bus stop, bus stop, bus stop. ବର୍ତ୍ତମାନ ଆମେ ଯିବା ବସ୍ ଷ୍ଟପ୍। ଇଏ ହେଉଛି ବସ୍ ଷ୍ଟପ୍, ନିଗମପଲ୍ଲୀ ଯିବା ପାଇଁ ହେଉଛି ବସ୍ ଷ୍ଟପ୍।
ଏବେ ଦେଖନ୍ତୁ, ମୋ ବସ୍ ଆସିଗଲା। ଏ ବସ୍ ଲିଙ୍ଗମପଲ୍ଲୀ ଯିବ। ମୁଁ ବର୍ତ୍ତମାନ ଏ ବସ୍ରେ ବସିକି ଲିଙ୍ଗମପଲ୍ଲୀ ଯିବି।
ନିଗମପଲ୍ଲୀ ନା ନିଗମପଲ୍ଲୀ?
ଏବେ ମୁଁ ଲିଙ୍ଗମପଲ୍ଲୀ ବସ୍ରେ ବସି ସାରିଛି। ଏବେ ଆମେ ଟିକେଟ୍ କାଟିବା। ଲିଙ୍ଗମପଲ୍ଲୀ ଯିବା ପାଇଁ ଟିକେଟ୍ କାଟିବା। କେତେ ଟଙ୍କା ମୁଁ ଜାଣିନି। ବର୍ତ୍ତମାନ ଆମେ ତ ଟିକେଟ୍ କାଟିଦେଲୁ। ଟିକେଟ୍ କେତେ ଟଙ୍କା ଅଛି? ବର୍ତ୍ତମାନ 25 ଟଙ୍କା। ଗଛିପଲ୍ଲୀରୁ ଲିଙ୍ଗମପଲ୍ଲୀ 25 ଟଙ୍କା ବସ୍ ଷ୍ଟପ୍ ଯିବା ପାଇଁ।
ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ କ'ଣ କି, ମୁଁ ବସ୍ରେ ବସିଥିଲି, ବସ୍ ଟିକେ ଆଗକୁ ନେଇଗଲା। ବର୍ତ୍ତମାନ ଲିଙ୍ଗମପଲ୍ଲୀ ଷ୍ଟେସନ୍, ମୋର ଷ୍ଟେସନ୍ ଯିବାର ଥିଲା। ଆଉ ବର୍ତ୍ତମାନ ଟିକେ ଆଗକୁ ପଳେଇଥିଲି। ବର୍ତ୍ତମାନ ଚାଲି ଚାଲି ଷ୍ଟେସନ୍ ପର୍ଯ୍ୟନ୍ତ ମୋତେ ଟିକେ ଯିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ଷ୍ଟେସନରୁ ଟିକେ ଜଷ୍ଟ ଆଗକୁ ନେଇଗଲା ବସ୍, ମୁଁ ଜାଣିପାରିଲିନି। ଆଜି ମୋତେ ଚାଲି ଚାଲି ଯିବାକୁ ପଡ଼ିବ ଷ୍ଟେସନ୍ ପର୍ଯ୍ୟନ୍ତ। ଆପଣମାନେ ପୁଣି
ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ମୁଁ ଆପଣମାନେ ଦେଖୁଥିଲେ ଲିଙ୍ଗମପଲ୍ଲୀ ଷ୍ଟେସନ। ବର୍ତ୍ତମାନ ମୁଁ ଲିଙ୍ଗମପଲ୍ଲୀ ଷ୍ଟେସନରେ ଟ୍ରେନ୍ରେ ଅଲରେଡ଼ି ବସି ସାରିଛି। ଇଏ ହେଉଛି ପାସେଞ୍ଜର ଟ୍ରେନ୍, ଲୋକାଲ୍ ଟ୍ରେନ୍, ଯେ ଲିଙ୍ଗମପଲ୍ଲୀ ଟୁ ଫଲକନୁମା ଷ୍ଟେସନକୁ ଯିବ ଡାଇରେକ୍ଟଲି। ଇଏ ସବୁଦିନ ରହୁଛି ବର୍ତ୍ତମାନ 12ଟା।